ଆମ ଘର ହେଉଛି ଦେବଗଡ଼। ଚାମେଲିର ଆମେ କିଛି ନୁହେଁ, ହେଲେ ଆମେ ଏ ଯେଉଁ ଭିଡ଼ିଓ ଟିଭିରେ ଦେଖିକିନା ଆମେ ଚାମେଲିରେ କଷ୍ଟ ନ ସମ୍ଭାଳିକିନା ଆମେ ଦେବଗଡ଼ରୁ ଧାଇଁ ଆସିଛୁ। ଦେବଗଡ଼ ବାରକୁଟ ଆମ ଘର, ଅକ୍ରଶିଳା। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆଉ ସେଇଟା ନ୍ୟାୟ କେମିତି ପାଇବ ସେ, ସେଇଟା ଆମେ ଏଠି ବସିଛୁ ସେଥିପାଇଁ। ତେଣୁ ତାଙ୍କ ପ୍ରତି ଯେତିକି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଯେଉଁ BDO, ସେ IIC, ଯେଉଁ ବିଧାୟକ ଯେତିକି ସେ କରିଛନ୍ତି, ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେ କେମିତି ସେତିକିରୁ ବର୍ଦ୍ଦି ତାଙ୍କର ଖୋଲାଯାଉ, ଆଉ କିଛି ନାହିଁ। ଆମର ସେତିକିଟା ରହୁଛି ସଂକଳ୍ପ। ଆମେ ଦେବଗଡ଼ରୁ ଆସିଛୁ, ଆମେ କିଛି ନାହିଁ, ଆମେ ତାକୁ କେବେ ଚିହ୍ନିନୁ କି ଜାଣିନଥିଲୁ। ତେଣୁ ଆମେ ତାଙ୍କୁ ଫଟୋରେ ଦେଖିକିନା, ସେ ମୋବାଇଲ ଟିଭିରେ ଦେଖିକିନା, ତାକୁ ଦେଖିକିନା ଆମେ ଆସିଛୁ। କାଲି ଆମେ ଆସିକିନା ଏଠି ପହଞ୍ଚିଛୁ। ତେଣୁ ଆମେ ତାର ସେ କେମିତି ନ୍ୟାୟ ଟିକେ ପାଇବ, ସେ ନ୍ୟାୟ ପାଇବ ବୋଲି ଆମେ ପଳେଇ ଆସିଛୁ ଏଠି। ସେ ନ୍ୟାୟ ତାର ଯେତିକି ସେ ତାକୁ ଅତ୍ୟାଚାର ହେଇଛି, ସେ ଯେତିକି ଅତ୍ୟାଚାର ହେଇଛି, ସେ କେମିତି ସେଇଟା ସେତିକି ନ୍ୟାୟ ପାଇବ। ଓଡ଼ିଶା କିଏ କିଏ କହୁଛି ଅତ୍ୟାଚାର ହେଇନି? ଆଉ ଲୋକ ତ କହୁଛନ୍ତି, ଭିଡ଼ିଓ ଟିଭି ମୋବାଇଲକୁ କହୁଛି କ'ଣ? ଏସବୁ କ'ଣ ସମ୍ପୂର୍ଣ୍ଣ ମିଥ୍ୟା? ଯେଉଁ ଟିଭି ଭିଡ଼ିଓ କହୁଛି, ତାଙ୍କ ଗ୍ରାମବାସୀ କିଏ ହିଂସା ଲୋକ ଥିବେ। ତେଣୁ ଆମେ ଯାହାଟା ଦେଖିଛୁ ଟିଭି ଭିଡ଼ିଓରେ, ଆମେ ଯାହାଟା ଦେଖିଛୁ ଆମେ ତାହାଟା କହୁଛୁ, ସତ କଥାଟା ନା, ଆମେ ତ ମିଛ କଥା କହୁନୁ। ଆମେ ଦେବଗଡ଼ରୁ ଆସିଛୁ ତାକୁ।